ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ, ଜଣକ ବିନା ଆଉ ଜଣେ ଯେମିତି ମୂଲ୍ୟହୀନ। ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ଜଣେ ସ୍ତ୍ରୀ 12 ମାସରେ ପାଳେ 13 ଓଷା, ଆଉ ଏଇ ସିନ୍ଦୁର ତା ପାଇଁ ସ୍ୱର୍ଗଠୁ ବଡ଼। ସେଇ ସିନ୍ଦୁରକୁ ନେଇ ଗୋଟିଏ ପରିବାରରେ ଉଠିଲା ଝଡ଼। ସ୍ୱାମୀ ଆଉ ସିନ୍ଦୁରକୁ ନେଇ ଏକ ହାଇ ଭୋଲ୍ଟେଜ୍ ଡ୍ରାମା। ବଣ୍ଟା ହେବେ ସ୍ୱାମୀ। ସୁନସାନ ରାତି, ଗୋଟିଏ ହତ୍ୟା, ଅନେକ ପ୍ରଶ୍ନ। ଗୋଟିଏ ରାତିରେ ସବୁକିଛି ହେଇଗଲା ଓଲଟ ପାଲଟ। ବୁକୁ ଫଟା ଚିତ୍କାରରେ କମ୍ପି ଉଠିଲା ଘର। ତେବେ କିଏ ସେହି ମହିଳା? ସେ କାହିଁକି ହୋଇ ଉଠିଲେ ହିଂସ୍ର? କାହାକୁ କଲେ ହତ୍ୟା? କିନ୍ତୁ ଏସବୁ ଜାଣିବା ଆଗରୁ ଟିକେ ନଜର ପକାଇବା ଏ କାହାଣୀ ସହିତ ଯୋଡ଼ି ହୋଇଥିବା କିଛି ଚରିତ୍ର ଆଉ ସେମାନଙ୍କ ସମ୍ପର୍କ।
ଡମୁ ଭାଇନା, ଡମୁ ଭାଇନା, ଘରେ ଅଛ?
ଆରେ କାଳିଆ, କ'ଣ ହେଇଛି?
ତମେ ଟିକେ ଚାଲିଲ। ଏ ଆମ ବାବାଜୀ ମଉସା ଘର ମ, ଆଜି ପୁଣି ଘର କରିବା ପାଇଁ ଦଉନାହାନ୍ତି।
ପୁଣି ତମର ଝାମେଲା ଲାଗିଗଲା?
ହଁ।
ବାଡ଼ ବସା ବସି ଝାମେଲା ତମର ସବୁବେଳେ ଏମିତି ଚାଲିଛି।
ହଁ ଡମୁ ଭାଇନା, ତମେ ଯଦି ୱାର୍ଡ ମେମ୍ବର ନ ବୁଝିବ ଆଉ କିଏ ବୁଝିବ କହିଲ?
ହଉ ହଉ ହଉ, ବୁଝିବା ବୁଝିବା।
ତୁମେ ଟିକେ ଜଲ୍ଦି ଆସ।
ହଉ ତୁ ଯା, ମୁଁ ଯାଇକିରି ପହଞ୍ଚୁଛି।
ହଉ ଠିକ ଅଛି।
ହଁ ହ୍ୟାଲୋ ଭାଇ, କୁହନ୍ତୁ। ହଁ ହଁ, ମୁଁ ଯାଇ ପହଞ୍ଚିବି ଯେ, ଏ ସାଇ କଥା ତ ଟିକେ ଯାଇକିରି ମୀମାଂସା ନ କଲେ ଅସୁବିଧା ହବ। ହଁ ହଁ, ମୁଁ ନିଶ୍ଚୟ ସେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଯାଇ ପହଞ୍ଚୁଛି। ହଁ ହଁ ହଁ, କଥାଟା ଫାଇନାଲ କରିକି ଯାଇ ପହଞ୍ଚିବି। ଆଉ ହଉ ହଉ, ରଖନ୍ତୁ। ହଁ ହଁ ହଁ।
କୁଆଡ଼େ ଯିବ କି?
ନାଇଁ ମୁଁ ଆମ ଗାଁ ଯୋଉ କାଳିଆ, ତାଙ୍କର ଆଉ ତାଙ୍କ ଭାଇ ଘର, ସେଇ କ'ଣ ବାଡ଼ ଫାଡ଼ ବସେଇଛନ୍ତି, ତାଙ୍କୁ ନେଇ ଝାମେଲା ହେଇଛି। ସେ ଆସିକି କହିଥିଲା ସକାଳେ, ଯାଉଛି ଟିକେ ତାକୁ ମୀମାଂସା କରିକି ଯିବି। ଆଉ
ମୀମାଂସା କରିବ? କି ୱାର୍ଡ ମେମ୍ବର ହେଲ କେଜାଣି, ଘରେ ବି ଟିକେ ସମୟ ଦଉନ। ମନା କରୁଛି ସେ ୱାର୍ଡ ମେମ୍ବର ହୁଅନି, ହେଲେ ମୋ କଥା ତମେ ଜମା ଶୁଣିଲନି।
ଆରେ ପୁଣି ସେଗୁଡ଼ା ସବୁ ଶୁଣିବାକୁ ପଡ଼ିବ ନା ନାଇଁ? କିଛି ନାହିଁ, ବ୍ୟସ୍ତ ନାହିଁ, ମୁଁ ଜଷ୍ଟ ତାକୁ ଫାଇନାଲ କରିଦେଇ କାମ ସାରି ଆସି ପହଞ୍ଚୁଛି। ସବୁବେଳେ ଖାଲି ବ୍ୟସ୍ତ ହେବ।
କୋରାପୁଟ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅମିନଗୁଡ଼ା ଗାଁ ଥିଲା ଡମ୍ବ ମୁଦୁଲିଙ୍କ ଘର। ଚଳିତ ବର୍ଷ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ଜିତିଥିଲେ ଡମ୍ବ ମୁଦୁଲି। ପରିବାର କହିଲେ ସ୍ତ୍ରୀ ମୁକ୍ତା ମୁଦୁଲି ଏବଂ 3ଟି ସନ୍ତାନ। ହସ ଖୁସିରେ ବିତୁଥିଲା ଡମ୍ବ ମୁଦୁଲିଙ୍କ ପାରିବାରିକ ଜୀବନ, କିନ୍ତୁ ଗୋଟିଏ ରାତିରେ ସେ ହସ ଖୁସି ଏକଦମ ଫିକା ପଡ଼ିଗଲା। ତେବେ ଗୋଟେ ହସିଲା ପୁରିଲା ଘରେ କାହିଁକି ଉଠିଲା ଝଡ଼? ମୁକ୍ତା ମୁଦୁଲିଙ୍କ ଟାଙ୍ଗିଆ ଚୋଟରେ ଗଲା କାହାର ଜୀବନ?
ଆରେ ମୁକ୍ତା, ପାଣି ଗ୍ଲାସ ଆଣିଲ। ଆଚ୍ଛା କି ଗରମ, ତା ଦେହରେ ବହୁତ ଗୁଡ଼ିଏ କାମ।
ସବୁ କାମ ସରିଗଲା?
ହଁ, ସାରିକି ତ ଆସିଲି। ଆଉ
ମୁଁ ତମକୁ ଗୋଟେ କଥା ପଚାରିବି, କହିବ?
ପଚାରୁନୁ।
ସତ କହିବ ତ?
ଆରେ ତମକୁ ମୁଁ କେବେ ମିଛ କହେ?
କହିଲ, ସେ ତଳ ସାହି ଯୋଉ ବାଡୁ, ତା ସହିତ ତମ ନାଁକୁ ଯୋଗି ଗାଁ ଲୋକ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କ'ଣ ହେଲା? ତଳ ସାହି ବାଡ଼ୁ ସହିତ ମୋ ନାଁ ଯୋଡ଼ି କଥାବାର୍ତ୍ତା ହଉଛନ୍ତି? କିଏ ସେ କଥାବାର୍ତ୍ତା ହଉଛି?
ସେ କଥା ଛାଡ଼, ତମେ ଆଗକୁ ତା ସହିତ କଥାବାର୍ତ୍ତା କରୁଛ ନା?
ତମର ବିଶ୍ୱାସ ହଉଛି?
ନାଇଁ ଯେ, ତମ ଉପରେ ମୋର ବିଶ୍ୱାସ ଅଛି, ହେଲେ ସେ ଝିଅଟା ଜମା ଭଲ ପିଲା ନୁହଁ।
ଆରେ ତମର ତ ବିଶ୍ୱାସ ନାହିଁ, ଆଉ ଅସୁବିଧା କ'ଣ ଅଛି?
ସେ କଥା ନୁହେଁ, ମତେ ସେ ଝିଅଟା ଜମା ଭଲ ଲାଗେ ନା।
ଆରେ ସେ ଭଲ ପିଲା ହଉ ବା ଖରାପ ପିଲା ହଉ, ଆମର ସେଥିରେ କ'ଣ ଅଛି?
ସବୁବେଳେ ଖାଲି ପୁଅ ପିଲାଙ୍କୁ ଦେଖି ହସିବ, ହେ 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 ହବ, ଉପରେ ପଡ଼ି କଥାବାର୍ତ୍ତା କରିବ। ମତେ ଯେମିତି ଲାଗୁଛି ସିଏ କୋଉଦିନ ସଉତୁଣୀ ହିଁ ଏ ଘରକୁ ପଳେଇ ଆସିବ।
କ'ଣ କହିଲ?
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ତମ ଉପରେ ମୋର ବିଶ୍ୱାସ ଅଛି, ହେଲେ ସେ ଝିଅଟା ଜମା ଭଲ ପିଲା ନୁହଁ।
ଆରେ ତମ ଛଡ଼ା ମୁଁ ଆଉ କାହାକୁ କେବେ ଦେଖିଛି?
ହଉ,
ଆଁ, ସେତିକି ବିଶ୍ୱାସ ଅଛି ତ ମୋ ଉପରେ? ସେଇ ବିଶ୍ୱାସ ସବୁଦିନ ରଖ।
ପ୍ରତି ସ୍ତ୍ରୀ ଚାହେଁ ସିନ୍ଦୁର ଗୋଟାପଣେ ତାର, ସେଇ ସିନ୍ଦୁରରେ ନ ଲାଗୁ ଆଉ କାହା ନଜର।
ତମେ ମତେ ଠକିଦବନି ତ?
ଆରେ ତୁ ଏକଥା ଭାବିପାରିଲୁ କେମିତି ବାଳୁ? ଏତେ ସବୁ ପରେ ତୁ କ'ଣ ମୋତେ ଶେଷରେ ଏଇ କଥା କହିଲୁ?
ତମ ଘରେ ଗୋଟେ ସ୍ତ୍ରୀ ଅଛି।
ଆରେ ଘରେ ସ୍ତ୍ରୀ ଥାଉ, କ'ଣ ହେଇଗଲା ସେଇଠୁ? ଦେଖିବୁ ମୁଁ ତତେ ବାହା କରି ନେଇ ମୋ ଘରେ ରଖିବି, ଦେଖିବା କ'ଣ ହଉଛି।
ଆଚ୍ଛା କହିଲ, ଆମ ବାହାଘର କେବେ?
ବାହାଘର ତ ଏଇ ସଂକ୍ରାନ୍ତିଟା ପଳେଇ ଯାଉ, ତାପରେ ମୁଁ ତତେ ମନ୍ଦିରରେ ବାହା ହେଇ ନେଇ ଆମ ଘରେ ରଖିବି, ହେଲା? ଏଥର ଖୁସି ତ?
ସ୍ତ୍ରୀ ମୁକ୍ତାଙ୍କ ବିଶ୍ୱାସରେ ବିଷ ଦେଇ ସ୍ୱାମୀ ଡମ୍ବ ମୁଦୁଲି କରୁଥିଲେ ପ୍ରେମ। ଶେଷକୁ ସେଇ ପ୍ରେମ ବାନ୍ଧି ହେଇଗଲା ଏକ ଭିନ୍ନ ସମ୍ପର୍କରେ।
ମୁଁ ତାକୁ ବାହା ହେଇସାରିଛି।
ବିଶ୍ୱାସରେ ବିଷ, ସତ ହେଲା ଶୁଣା କଥା, ସତ ହେଲା ଟୁପୁରୁ ଟାପୁରୁ। ଘରକୁ ଆସିଲା ସଉତୁଣୀ, ଭାଗ ହେଇଗଲା ମଥା ସିନ୍ଦୁର। କୋଉ ସ୍ତ୍ରୀ ବା ଚାହିଁବ ତା ସିନ୍ଦୁର ଭାଗ ହେଇଯାଉ, ତା ସ୍ୱାମୀ ଉପରେ ଆଉ କେହି ଅଧିକାର ଜାହିର କରୁ। କିନ୍ତୁ ମୁକ୍ତାଙ୍କ ପାଇଁ ସବୁ ବାଟ ବନ୍ଦ ହେଇଯାଇଥିଲା। ସ୍ୱାମୀଙ୍କ ଭୁଲ ପାଇଁ ଘରେ ପାଦ ଥାପିଥିଲା ସଉତୁଣୀ।
ମୁକ୍ତା, ମୁକ୍ତା,
ତମେ ମତେ କିଛି କୁହନି।
ଯାହା ତ ଭୁଲ ହେଇଗଲାଣି ହେଇଗଲାଣି, କ'ଣ ପାଇଁ ଏମିତି କାନ୍ଦୁଛ? ଆରେ ମୋ କଥା ଟିକେ ଶୁଣ।
ତମକୁ ମୁଁ କେତେ ବିଶ୍ୱାସ କରିଥିଲି, ହେଲେ ତମେ କ'ଣ କଲ? ମୋ ସିନ୍ଦୁରକୁ ତମେ ଭାଗ କରିଦେଲ।
ନାଇଁ ମୁକ୍ତା, ତମେ ସେମିତି କୁହନି। ତମକୁ ପରା ମୁଁ ବେଦୀରେ ବସି ବାହା ହେଇଛି, ସେ ତ ମୋ ସାଙ୍ଗରେ ଚାଲି ଆସିଛି।
ତମକୁ ମୁଁ ଏତେ ବିଶ୍ୱାସ କରିଥିଲି, ଗାଁ ଲୋକମାନେ ମତେ ଯେତେ କଥା କହିଲେ ବି ମୁଁ ସେମାନଙ୍କ କଥା କେବେ ଶୁଣି ନଥିଲି। ହେଲେ ତମେ କ'ଣ କଲ? ତମେ ସେମାନଙ୍କ କଥାକୁ ସତ କରିଦେଲ।
ତମେ ଜମା କାନ୍ଦନି ମୁକ୍ତା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମକୁ ପରା ମୁଁ ବେଦୀରେ ବସି ବାହା ହେଇଛି, ସେ ସିନା ମୋ ସାଙ୍ଗରେ ଚାଲି ଆସିଛି, ହେଲେ ତମ ଜାଗା ସେ କ'ଣ କେବେ ନେଇପାରିବ? ସିଏ ଅଲଗା ଜାଗାରେ ଅଛି ମୁକ୍ତା, ତମର ଜାଗା ଅଲଗା। କ'ଣ ପାଇଁ ତମେ ବ୍ୟସ୍ତ ହେଉଛ?
ଏତେ କଥା ଯଦି ତମେ ଜାଣିଥିଲ, ତାହେଲେ ତାକୁ ବାହା ହଉଥିଲ କାହିଁକି? ମୋ ପ୍ରତି ଏତେ ଭଲ ପାଇବା ଥିଲା, ତାହେଲେ ତାକୁ ଆଣୁଥିଲ କାହିଁକି? କି ଭୁଲ ତମେ କଲ?
ମୋତେ ବିଶ୍ୱାସ କର ମୁକ୍ତା, ତମ ପାଖରେ ମୁଁ ସବୁବେଳେ ରହିଥିବି, ତମ ସୁଖରେ ତମ ଦୁଃଖରେ ସବୁବେଳେ।
କ'ଣ କଲ ତମେ? ସବୁଥିରେ ଭାଗ କରିଦେଲ ଆଜି। ମୁଁ ତମକୁ ଯାହା କହିଲେ ବି ମୋର କୋଉଥିରେ ଅଧିକାର ନାହିଁ।
ସେମିତି କୁହନି ମୁକ୍ତା, ପ୍ଲିଜ୍ ସେମିତି କୁହନି। ମୋତେ ବିଶ୍ୱାସ କର, ତମ ଅଧିକାର ସେ କେବେ ବି ପାଇବନି ମୁକ୍ତା। ତମେ ବା ମୋର ପ୍ରଥମ, ତମେ ବା ମୋର ସବୁ କିଛି। ଯଦି ମୁଁ ଭୁଲ କରିଦେଇଛି, ସେ ଭୁଲ ପାଇଁ ତମେ ତମ ସ୍ୱାମୀକି କ'ଣ କ୍ଷମା କରିଦେବ?
ଘରକୁ ଆସିଲା ସଉତୁଣୀ, ବାଣ୍ଟି ହେଇଗଲା ସ୍ୱାମୀଙ୍କ ଭଲ ପାଇବା। ତେବେ ବିବି ନମ୍ବର 1 ମୁକ୍ତା କାହାକୁ କଲେ ହତ୍ୟା? କାହାର ଜୀବନ ଗଲା ତାଙ୍କ ଟାଙ୍ଗିଆ ଚୋଟରେ, ସ୍ୱାମୀର ନା ସଉତୁଣୀର?
କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ୱାର୍ଡ ମେମ୍ବର ଡମ୍ବ ମୁଦୁଲିଙ୍କ ପାରିବାରିକ ଜୀବନ ଥିଲା ଠିକ୍ଠାକ୍, କିନ୍ତୁ ସଉତୁଣୀ ଆସିବା ପରେ ଘରେ ଆରମ୍ଭ ହୋଇଯାଇଥିଲା ମିଡନାଇଟ୍ ଷ୍ଟର୍ମ।
କ'ଣ ହେଇଛି ଏମିତି ମନ ଦୁଃଖ କରି ବସିଛ?
ନାଇଁ କିଛି ନାହିଁ, ମୁଣ୍ଡଟା ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି?
ମୁଁ ଜାଣିନି ମୁଣ୍ଡଟା କାହିଁକି କେଜାଣି ବିନ୍ଧୁଛି।
କାଲି ବୋଧେ ବର୍ଷାରେ ଓଦା ହେଇଯାଇଛ।
ନା ନା, ମୁଁ ଓଦା ହେଇନି।
ଓଦା ହେଇନ, ମୁଣ୍ଡ କେମିତି ବିନ୍ଧିଲା?
ଯାହା ତ ମୁଣ୍ଡ ବିନ୍ଧୁଛି ବିନ୍ଧୁଛି, ସେ ତା କଥା ସବୁ ମୁଣ୍ଡରେ ପଡ଼ିଲା ବେଳକୁ ଆହୁରି ମୁଣ୍ଡ ବିନ୍ଧୁଛି।
ତମେ କ'ଣ ପାଇଁ ତା କଥାଟାକୁ ସବୁବେଳେ ଆମ କଥା ଭିତରେ ଆଣୁଛ କହିଲ?
ମୁଁ କାହିଁ ଆଣିବି କହୁନ? ମୁଁ ତା କଥା ଜମା ମୁଣ୍ଡକୁ ଆଣୁନି, କିନ୍ତୁ ସେ ଯୋଉଠି ବସିଲେ, ଯୋଉଠି ଠିଆ ହେଲେ, ଯାହା କଲେ, ଆସି ପାଖରେ ଠିଆ ହେଇକି ଆଙ୍ଗୁଠି ଖେଞ୍ଚିକି ଝଗଡ଼ା ଲଗାଉଛି।
ଛାଡ଼ ସେ କଥା ଛାଡ଼, ଯାଉଛି ଟାବଲେଟ୍ ନେଇ ଆସିବି।
ନା, ମୋ ଦରକାର ନାହିଁ।
ସବୁ ତ ଦରକାର ନାହିଁ। ଆଉ ଟିକେ ହସୁନ,
ଆଉ ହସ ରଖିଛି, ମୁଁ ହସିବି।
ଟିକେ ହସ,
ତମେ ସିଆଡ଼େ ଗଲ, ମୁଁ ଟିକେ ଭଲ ନା, ମୁଁ ତୁମେ ଏମିତି ଛୋପରାଙ୍କ ଭଳିଆ ହୁଅନା।
ଟିକେ।
ହଉ ହେଲା ଯା।
କେତେ ରାତି ହେଲାଣି, କେତେବେଳେ ତମେ ଶୋଇବ କି? ଆସ ମୋ ସାଙ୍ଗରେ।
ତମେ ଚାଲ, ମୁଁ ଯାଉଛି।
ଓହୋ, କଣ ଚାଲ ଚାଲ କହୁଛ? ଆସ ମୋ ସାଙ୍ଗରେ।
ଆରେ ଗୋଟେ କଥା ହଉଛି,
ନାଇଁ, ମୁଁ କିଛି ଶୁଣିବିନି, ଆସ ମୋ ସାଙ୍ଗରେ।
ଚାଲ, ମୁଁ ଯାଉଛି, ଚାଲ।
ନାଇଁ, ଚାଲ ଚାଲ କହୁଛି।
ସ୍ୱାମୀକୁ ଡାକି ନେଇଗଲା ସଉତୁଣୀ, ଆଉ ଏ କଥାକୁ ସହଜରେ ହଜମ କରିପାରିଲେନି ମୁକ୍ତା।
ଏ ବାଡୁ, ଇଆଡ଼େ ଆସିଲୁ।
କଣ ହେଲା?
କଣ ହେଲା? ସେ ତ ମୋ ସହିତ ବସି କଥା ହଉଥିଲେ, ତାଙ୍କ ହାତ ଧରି କାହିଁ ଟାଣି ଆଣିଲୁ?
ମୋ ସ୍ୱାମୀ ନୂଆଣି କଣ ଛାଡ଼ି ଦେଇ ଆସିଥାନ୍ତି?
ତୋ ସ୍ୱାମୀ? ମୁଁ ତାକୁ ବେଦୀରେ ବସି ବାହା ହେଇଛି, ହେଲା?
ମୁଁ ତାକୁ ମନ୍ଦିରରେ ବାହା ହେଇଛି।
ହକ୍ ନାକ, ମୁଁ ବେଦୀରେ ବସି ବାହା ହେଇଛି। ଏ ଘରକୁ ଚାଲି ଆସି ଗୋଟେ ଝଗଡ଼ା ଲଗେଇ ଚାଲି ଏଠୁ।
ତୁ ଚାଲ ଏଠୁ। କଣ ପାଇଁ ଏମିତି ଝଗଡ଼ା ଲଗେଇବିନି? ଯଦି ତୋ ସ୍ୱାମୀକୁ ତତେ ଭଲ ପାଉଥିଲୁ, ତାହେଲେ ମତେ ସିଏ ଆଣିଲା କାହିଁକି?
ପାଟି କରନା, ଜମା ପାଟି କରିବୁନି, ହେଲା?
ତୁ ପାଟି କରନା, ବେଶୀ ଚିଲ୍ଲେଇବୁନି, ହେଲା?
ତୁ ବେଶୀ ମୁହଁ ବାହାର କରି କଥାବାର୍ତ୍ତା କରୁଛୁ।
ତୁ ବେଶୀ ମୋ ବାହାରେ କଥାବାର୍ତ୍ତା କରୁଛୁ।
ମୁଁ ପ୍ରଥମ ସ୍ତ୍ରୀ ତାଙ୍କର।
ମୁଁ ବି ତାଙ୍କ ସ୍ତ୍ରୀ,
ଦେଖେ, ଏମିତି ମୁହଁ ପକେଇ କଥାବାର୍ତ୍ତା କଲେ ମତେ ଚିହ୍ନିବୁ।
ଆଉ ମତେ ବି ତୁ ଚିହ୍ନିବୁ।
ହଉ ହଉ, ଦେଖିବା କିଏ କାହାକୁ ଚିହ୍ନିବ।
ତତେ ତୋ ସ୍ୱାମୀ ଭଲ ପାଇଲାନି ବୋଲି ମତେ ଆଣିକି ଆସିଲା।
ଜମା ସେମିତି କଥାବାର୍ତ୍ତା କରିବୁନି।
ମୁଁ କହିବି,
ଭଲ ପାଇଲାଣି, ଭଲ ପାଇଲାଣି, ଇଏ ଭଲ ଭାବେ ଜାଣିଛି। ସେତିକି ସହିପାରୁନୁ ବୋଲି ସେଥିପାଇଁ ତା ହାତ ଧରିକି ଟାଣି ଆଣିଲୁ।
ତତେ ଭଲ ପାଇଲାନି ବୋଲି ସେ ମତେ ଆଣିକି ଆସିଲା।
ତୁ ଚୁପ୍ କର। ତୋରି ପାଇଁ ଆମ ଘରେ ଝଗଡ଼ା, ତୋରି ପାଇଁ ସେ ମୋ ମୁହଁକୁ ଚାହୁଁନାହାନ୍ତି। ତୁ ସୁଧୁ ବାଜ୍ୟ ଝିଅଟା, ବାଜ୍ୟ ଝିଅଟା।
ତୋରି ପାଇଁ। ତୁ ସୁଧୁ ବେକାରିଆ ସ୍ତ୍ରୀ ଲୋକଟା।
ପିଲାଙ୍କୁ ଧରିକି ତୁ ଖାଲି ଏମିତି ଥେଇ ଥେଇ
ଆରେ ରୁହ,
ଆରେ ତମେ ଚୁପ୍ କର,
ମାରି
ଆରେ ରୁହ,
ଆଣିକି ମତେ ହନ୍ତ ହନ୍ତ କରୁଛ।
ତମେ ଚୁପ୍ କର। ତୁ ଏଠି ମରିଛୁ।
କଣ ପାଇଁ ମତେ ନେଇକି ଆସିଲ?
ଶୁଣ ଶୁଣ, ମୁଁ ମୋ ନିଜକୁ ବାଣ୍ଟି ଦେଉଛି। ତମକୁ 3 ଦିନ ଟାଇମ୍ ଦେବି, ତମକୁ ବି 3 ଦିନ ଟାଇମ୍ ଦେବି। ଏଥର କେହି କାହା ସାଙ୍ଗରେ କଜିଆ କରିବା ଦରକାର ନାହିଁ, କଳିଗୋଳ ବନ୍ଦ।
ଆଉ ଗୋଟେ ଦିନ
ଆରେ ଆଉ ଗୋଟେ ଦିନ ମୁଁ ମୋ ନିଜ କାମ ପାଇଁ ରଖିଲି।
ନିଜ କାମ ପାଇଁ ନା ଆଉ ଗୋଟେକୁ ନେଇ ଆସ, ତାକୁ ସେ ଗୋଟେ ଦିନ ଟାଇମ ଦବ।
ହେ ପ୍ରଭୁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଉ ସେ ଭୁଲ କରିବାର ଅଛି? ତମେ ଯାଅ, ତମେ ତମ କାମରେ ଯାଅ, ତମେ ବି ତମ କାମରେ ଯାଅ।
ଏବେ ଚାଲ ମୋ ସାଙ୍ଗରେ।
ଆରେ ତମେ ଯାଅ, ତମ କାମରେ ଯାଅ।
ନାଇଁ,
ତମେ ଇଆଡ଼େ ଆସ, ମୁଁ ତମ ପାଖରେ କଥା ଅଛି। ଇଆଡ଼େ ଆସିଲ
ଆରେ
ତମେ ଇଆଡ଼େ ଆସ।
କହୁଛି, ଇଆଡ଼େ ଆସ।
ତମେ ଯାଅ, ତମେ ଗଲ ଯାଅ, ତମେ ବି ଯାଅ। ହେ ପ୍ରଭୁ, ଏ ବୁଦ୍ଧି ଆଉ କରିବାର ନାହିଁ। ଗଙ୍ଗା ଯିବ ଯିଏ, ଫଳ ପାଇବ ସେ।
ସ୍ୱାମୀ କାହାର? ସ୍ୱାମୀ ଉପରେ କାହାର ରହିବ 100% ଅଧିକାର? ଅଧିକାରକୁ ନେଇ ଚାଲିଲା ଲଢ଼େଇ। ବିବି ନମ୍ବର 1 ବନାମ ବିବି ନମ୍ବର 2। ବିଚରା ସ୍ୱାମୀ କରିବେ କଣ? କୋଉ ପଟକୁ ଢଳିବେ ସ୍ୱାମୀ? ମଝି ଦରିଆରେ ଉବୁଟୁବୁ ହେବାକୁ ଲାଗିଲେ ସ୍ୱାମୀ ଡମ୍ବ ମୁଦୁଲି। ପାରିବାରିକ ଜୀବନ ଏକଦମ ହୋଇ ଉଠିଲା ଅଶାନ୍ତିମୟ। ପ୍ରତିଦିନ ଘରେ ଲାଗିଲା ପାଲା, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିଲା, ଆଉ କିଛି କରିବାକୁ ମଧ୍ୟ ବାଟ ନଥିଲା। ତେବେ ଏମିତି କି ପରିସ୍ଥିତି ଉପୁଜିଲା ଯେଉଁଥିରେ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିବାକୁ ନିଷ୍ପତ୍ତି ନେଲେ ବିବି ନମ୍ବର 1 ମୁକ୍ତା ମୁଦୁଲି? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ।
ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ଘରକୁ ସଉତୁଣୀ ଆସିବା ପରେ ପାରିବାରିକ ଜୀବନ ହୋଇ ଉଠିଥିଲା ଅଶାନ୍ତିମୟ, ଆଉ ସ୍ୱାମୀ ମଧ୍ୟ ଏକଦମ ପାଲଟି ଯାଇଥିଲେ ଅସହାୟ।
ଏଠି ଏମିତି ବସିଛ କ'ଣ? ଯା ରୋଷେଇ କରିବ, ସିଏ ଆସିଲେ ଖାଇବେ।
କାଇଁ, ତୁ କ'ଣ କରିବୁ?
କ'ଣ ହେଲା? ମୁଁ ରୋଷେଇ କରିବି? କାଲି ତ ମୋ ପାଳି ଥିଲା, ଆଜି ତମ ପାଳି। ଶୀଘ୍ର ଯାଇ ରୋଷେଇ କର, ସିଏ ଆସିଲେ ଖାଇବେ।
କ'ଣ ଭାବୁଛ?
ମୋର କଟନ୍ ଶାଢ଼ୀ ଚିରିଗଲାଣି, ଜମା ବି ନାହିଁ। ମୋ ପାଇଁ କଟନ୍ ଶାଢ଼ୀ 2 ଖଣ୍ଡ ଆଣିବ।
ମାତ୍ର ଏତିକି ଜିନିଷ ନା ଆଉ କ'ଣ ଅଛି?
ମୁଁ ଦେଖିଲା ପରେ ତମକୁ ଜଣେଇବି।
ତମେ ଗୋଟେ କାମ କର, ତୁମ ଯାହା ଯାହା ଦରକାର ଗୋଟେ ଲିଷ୍ଟ ବନେଇଦେବ। ମୁଁ କାଲି ଯାଉଛି ମାର୍କେଟ ଯିବି, ଏକାଥରେ ତୁମ ସବୁ ଜିନିଷ ନେଇ ଚାଲି ଆସିବି।
ହଉ ହେଲା।
ମୁଁ ତମକୁ କେତେ ଥର ଡାକିଲିଣି, ତମକୁ କ'ଣ ଶୁଭୁନଥିଲା? ଚାଲ ମୋ ସାଙ୍ଗରେ, ତମ ସହିତ ମୋର କିଛି କାମ ଅଛି। ଆସ ଆସ।
ସଉତୁଣୀକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ ମୁକ୍ତା। ନିଜକୁ ବୁଝେଇ ସ୍ୱାମୀ କଥାରେ ସେ ହଁ ଭରିଥିଲେ, କିନ୍ତୁ ଏଥିରେ ବାଧକ ସାଜିଥିଲେ ବିବି ନମ୍ବର 2 ବାଡ଼ ମୁଦୁଲି। ବିବି ନମ୍ବର 1ର ଟାଙ୍ଗିଆ ଚୋଟରେ ବିବି ନମ୍ବର 2 ଖଲାସ। ସାରା ଘର ଭିଜି ଯାଇଥିଲା ତାଜା ରକ୍ତରେ। ଏ ଖବର ପହଞ୍ଚିଥିଲା ଥାନାରେ। ଖବର ପାଇ ପୁଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ।
ଡୋମୁ ମୁଦୁଲି ଗତ 7-8 ବର୍ଷ ତଳେ ଆଉ ତା ପ୍ରଥମେ ବାହା ହେଇଥିଲେ। ଆଉ ତାଙ୍କର ପ୍ରଥମ ସ୍ତ୍ରୀ ମୁକ୍ତା ର ଔରସରୁ ତାଙ୍କର 3 ଗୋଟି ସନ୍ତାନ ଅଛନ୍ତି। ଏଇ ଭିତରେ 2-3 ମାସ ଖଣ୍ଡେ ହେବ ସେ ତାଙ୍କ ଗାଁର ଆଉ ଗୋଟେ ଝିଅ ବଡ଼ ମୁଦୁଲି ବୋଲି କେହି ଅଛି, ତାକୁ ଭଲ ପାଇକି ସ୍ତ୍ରୀ ହିସାବରେ ଗ୍ରହଣ କରିଥିଲେ। ରାତିରେ ସେ ପ୍ରଥମ ସ୍ତ୍ରୀ ଅଲଗା ଶୋଇଥିଲେ, ଦ୍ୱିତୀୟ ସ୍ତ୍ରୀ ଏବଂ ସ୍ୱାମୀ ଅନ୍ୟ ଗୋଟେ କୋଠରୀରେ ଶୋଇଥିବା ସମୟରେ ପ୍ରଥମ ସ୍ତ୍ରୀ ଗୋଟେ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରି ପ୍ରଥମ ସ୍ତ୍ରୀର ଆକ୍ରମଣ ଦ୍ୱାରା ଦ୍ୱିତୀୟ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି।
ତେବେ ହତ୍ୟା କରିବା ପରେ ବିବି ନମ୍ବର 1 ମୁକ୍ତା ଗଲେ କୁଆଡ଼େ? ମୁକ୍ତାଙ୍କୁ ଖୋଜିଲା ପୁଲିସ। ମିଳିଲା ମୁକ୍ତା ମୁଦୁଲିଙ୍କ ଡେଡ୍ ବଡି। ହତ୍ୟାକାଣ୍ଡ ଘଟାଇବା ପରେ ସେ ନିଜେ ଆତ୍ମହତ୍ୟା କରିଥିଲେ। ଗୋଟିଏ ଘରୁ ମିଳିଲା ଦୁଇ ଦୁଇଟି ଶବ। ଦୁଇ ସଉତୁଣୀ ଚାଲିଗଲେ ଆରପାରି। କେସ୍ ନମ୍ବର 53, ଦଫା 302 ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ କଲା ପୁଲିସ।
ସେ ବଡ଼ଖୁତରେ ସେ ତାର ଅଣ୍ଡ୍ରା ଉଦଡ଼ିଆକେ ପସଣା ଧରିଗଲା, ଆଉ ସେ ତାର ସେ ବଡ଼ଲି ମାଇକିଣା ରାତିରେ ମାରିଦେଲା।
ଗୋଟିଏ ଭୁଲରୁ ଜନ୍ମ ନେଲା ଅନେକ ଭୁଲ, ଫଳସ୍ୱରୂପ ଘଟିଗଲା ଅଘଟଣ। କାରଣ ଗୋଟିଏ ଛାତ ତଳେ ଦୁଇଟି ସଉତୁଣୀ ରହିବା କେବେ ବି ସମ୍ଭବ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ହିନ୍ଦୁ ବିବାହ ଆଇନକୁ ଆମେ ମାନିନେଲେ କେବେ ବି ଅଘଟଣ ଘଟିବନି। ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।